ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆମ ରୋଷେଇ ଘରଠାରୁ ଆମ ଘର କେତେ ବାଟ। ମୁଁ ଦେଖାଇ ଦେଉଛି। ଏଇପଟେ ଯେଉଁ ରାସ୍ତା ଅଛି, ଏପଟେ ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇପଟେ ଯେଉଁ ରାସ୍ତା ଅଛି, ଏଇ ରାସ୍ତା ପଟେ ଦେଇଗଲେ ଆମ ହେଉଛି ସେଇପଟ ଗାଁ। ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗ୍ରାମ ଦେବତୀ। ଆଉ ଏଠି ସାଇବାବାଙ୍କ ମନ୍ଦିର ଅଛି। ଏଠି ବି ଆପଣ ସାଇବାବା ମନ୍ଦିରକୁ ଆସିଲା ପରେ ଗ୍ରାମ ଦେବତୀ ପାଖକୁ ଏଠି ଆମର ଆସିପାରିବେ, ସାଇବାବା ମନ୍ଦିର ବୁଲି ସାରିଲା ପରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି ଆମ ଘର କେଉଁଠି, ଏ ରୋଷେଇ ଘରଠାରୁ ଆମ ଘର କେତେ ବାଟ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ହେଉଛି ରାସ୍ତା ଆମର। ଏଇପଟେ ଆମେ ଏବେ ଯିବା। ଏଇପଟେ ଗଲା ପରେ ଆମ ଗାଁ ପଡ଼ିବ ଏଇନେ। ତ ମୁଁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ତ ଏଇଟା ହେଉଛି ମେନ୍ ରୋଡ଼। ଏଇଠି ଏପଟେ ଗଲେ କାକଟପୁର ପାଖରେ ପଡ଼ିବ। ଏପଟେ ଗଲେ ଆପଣ କାକଟପୁର ପାଖରେ ପଡ଼ିବ। ଏପଟେ ଗଲେ ଆମ ନୂଆ ହାଟ ଯୋଗେଶ୍ୱର ପାଖରେ ପଡ଼ିବ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଏ ଯେଉଁ ଗଳି ଦେଖାଯାଉଛି, ଏଇ ଗଳି ହେଉଛି ଆମ ଗାଁ। ଏଇଟା ଆମ ଗାଁର ଫାଷ୍ଟ ଏଣ୍ଟ୍ରି କରିବେ ଏଇଠି। ଏପଟେ ଆମର ରହିବ ଠାକୁର ମନ୍ଦିର, ଆଉ ଏପଟେ ଆମର ଅଛି ପୁରା ଗାଁ। ଆଉ କେମିତି ଗାଁ ଲାଗିଲା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଛୋଟ ଗାଁଟେ, ମିନିମମ୍ ଆମର 30-40ଟା ଘର ମାତ୍ର ଏଇଠି ଅଛି, 30-35ଟା ଘର ଅଛି। ଆଉ ଏ ଗାଁରେ ସାଇଡ଼ରେ ଲାଷ୍ଟକୁ ଆମର ଏଇଠି ବାସୁଦେବ ମନ୍ଦିର ଅଛି। ଦେଖିପାରୁଥିବେ, ବାସୁଦେବ ମନ୍ଦିର ଛୋଟ ମନ୍ଦିରଟେ, କିନ୍ତୁ ସୁନ୍ଦର ମନ୍ଦିରଟେ। ତ ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା ଆମ କମେଣ୍ଟରେ ନିହାତି ଭାବେ ଜଣାଇବେ। ଆଉ ଆମ ଗାଁରେ ମାତ୍ର 35ଟା ଘର, 35 ଘର ସମସ୍ତେ ମିଶିକି ଏଇ ଛୋଟ ମନ୍ଦିରଟା ଆମେ ତିଆରି କରୁଛୁ, ଆମ ଗାଁ ମନ୍ଦିର। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଦେଖିବା କେମିତି କ'ଣ ରହୁଛି ପ୍ରୋସେସ୍।